ଆଶ୍ଚର୍ଯ୍ୟ ହେଉଥିବେ, ସ୍ୱାଧୀନ ଭାରତ ବର୍ଷରେ 79 ବର୍ଷର ସ୍ୱାଧୀନତା ପରେ ପୁଣି ଗୋଟେ ଆମେ ପରାଧୀନତାରୁ ମୁକ୍ତି ଚାହୁଁ ବୋଲି ଗୋଟେ ସ୍ଲୋଗାନ ଚାଲିଛି। କଥା ହେଲା ଆଜ୍ଞା, 17 ବର୍ଷ ଧରି ଆମେ ଏ ରାଜ୍ୟର ବିଭିନ୍ନ ମହାବିଦ୍ୟାଳୟରେ 5000, 3000 ଦରମାରେ ଆମର ପରିବାର ପ୍ରତିପୋଷଣ କରି ଆସୁଛୁ। 2008ରୁ 2018 ମସିହା ମଧ୍ୟରେ ନିଯୁକ୍ତ ଅଧ୍ୟାପକ ଏବଂ କର୍ମଚାରୀମାନଙ୍କ ଅନୁଦାନ ଦାବିରେ ଦୀର୍ଘ 32 ଦିନ ଧରି ରାଜ୍ୟର ବିଭିନ୍ନ ମହାବିଦ୍ୟାଳୟରେ କାର୍ଯ୍ୟବନ୍ଦ ଆନ୍ଦୋଳନ ଚାଲୁ ରହିଥିଲା ବେଳେ ଏ ରାଜ୍ୟ ସରକାର ଚେଇଁ ଶୋଇଥିବ ଯିଏ ତାକୁ ଉଠାଇବ କିଏ ନ୍ୟାୟରେ ଏ ପର୍ଯ୍ୟନ୍ତ ଗୋଟିଏ ସୁସ୍ଥ ଆଲୋଚନା ସଂଘ ସହିତ ରଖିଲେ ନାହିଁ। ମୁଖ୍ୟମନ୍ତ୍ରୀଙ୍କ ଅଫିସ ବା ଉଚ୍ଚଶିକ୍ଷା ମନ୍ତ୍ରୀ ହୁଅନ୍ତୁ ବା ଆମର ଉଚ୍ଚଶିକ୍ଷା ବିଭାଗ ହଉ, ଏପରି ସ୍ଥଳେ ଆଜି ଆମେ କର ବା ମର ଆନ୍ଦୋଳନର ଡାକରା ଦେଇଛୁ। ସେ ପର୍ଯ୍ୟନ୍ତ ଆମେ ମହାତ୍ମା ଗାନ୍ଧୀ ମାର୍ଗରୁ ଫେରିବୁ ନାହିଁ, ଯେ ପର୍ଯ୍ୟନ୍ତ 2008ରୁ 18 ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟକ୍ଷ ଭାବରେ ଆମର ସମସ୍ୟା ସମାଧାନ ଦିଗରେ ହସ୍ତକ୍ଷେପ ନ କରିଛନ୍ତି। ଏବଂ ଆଗାମୀକାଲି ଠାରୁ ଯଦି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ସହିତ ଆଲୋଚନା ନ କରନ୍ତି, ଆଗାମୀକାଲି ଠାରୁ ଏଇ ମହାତ୍ମା ଗାନ୍ଧୀ ମାର୍ଗରେ ଆମେ ହଙ୍ଗର ଷ୍ଟ୍ରାଇକ୍ ବା ଆମର ଅନଶନ କରିବୁ।
ଆଜ୍ଞା, ଆଜି ଯେଉଁ ଖରା ହେଉଛି, ତ 5 ସେକେଣ୍ଡ ବି ଛିଡ଼ା ହେବା ଉଚିତ ନୁହଁ। ଆପଣ କେମିତି ରହିବେ?
5000 ଟଙ୍କାରେ ମାସକୁ 17 ବର୍ଷର ଯନ୍ତ୍ରଣା ଜର୍ଜରିତ ଜୀବନ, ତା ସହିତ ଏ ଖରା ଆମ ପାଇଁ କିଛି ନୁହେଁ। କାରଣ ମହାବିଦ୍ୟାଳୟରେ କାଲି ଥିଲା ଏକ ପେଡ଼ ମା କେ ନାମ ଏବଂ ଯାହା ବି ବିଗତ ସରକାର ହଉ ବା ଆଜିକା ସରକାର ହଉ, ସମସ୍ତ କାର୍ଯ୍ୟ ଏ ଖରାରେ ଆମେ ମହାବିଦ୍ୟାଳୟରେ କରୁଛୁ। ଏ ଖରା ସହିବା ଆମେ ଅଭ୍ୟସ୍ତ। କିନ୍ତୁ ମାନନୀୟ ମୁଖ୍ୟମନ୍ତ୍ରୀ ବା ଏ ରାଜ୍ୟ ସରକାର ଆମର ଦାବି ଶୁଣିବା ପ୍ରତି ତାଙ୍କର ସହୃଦୟତା ଆସୁନାହିଁ ବା ଆମର ଦାବିକୁ ସେମାନେ ପ୍ରାୟୋରିଟି ବୋଧହୁଏ ଦେଉନାହାନ୍ତି। କିନ୍ତୁ ଆଉ ଗୋଟେ କଥା ହେଇପାରେ ଯେ ଆମର ଦାବି ପୂରଣ କରିବା ପାଇଁ ସେ କିଛି ସମୟ ନେଇପାରୁଛନ୍ତି, କିନ୍ତୁ 17 ବର୍ଷ ପରେ ଆଉ କ'ଣ ସମୟର ଆବଶ୍ୟକତା ଅଛି ଆଜ୍ଞା? ତେଣୁ ଏପରି ସ୍ଥଳରେ ଆମେ କର ବା ଆନ୍ଦୋଳନର ଡାକରା ଦେଇଛୁ।
ଆଜି ଦେଖିବା, ବିଗତ ଦିନରେ ଏବେ ମୁଖ୍ୟମନ୍ତ୍ରୀ ଆପଣଙ୍କୁ ସାକ୍ଷାତ କରିଥିଲେ, କହିଥିଲେ ଆମେ ଶାସନକୁ ଆସିଲେ ଆପଣଙ୍କ କଥା ବୁଝା, ତାକୁ ନେଇ କେମିତି ଦେଖୁଛନ୍ତି?
ଗାଦିରେ ବସିଲା ପରେ ବୋଧେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭୁଲିଗଲେ। ନିଶ୍ଚିତ ଭାବରେ ଆମେ ଯେତେବେଳେ ଗଲା ସରକାରରେ 5 ଦିନ ଆନ୍ଦୋଳନରେ ବସିଥିଲୁ, ମାନନୀୟ ମୁଖ୍ୟମନ୍ତ୍ରୀ କେବଳ ନୁହନ୍ତି, ମାନନୀୟ ଉଚ୍ଚଶିକ୍ଷା ମନ୍ତ୍ରୀ ମଧ୍ୟ କେବଳ ଆମ ଧାରଣାକୁ ଆସୁଥିଲେ ତାହା ନୁହେଁ, ରାଜ୍ୟ ବିଧାନସଭାରେ 2008ରୁ 18 ଅନୁଦାନ କେବେ ବୋଲି ମଧ୍ୟ ପ୍ରଶ୍ନ କରିଥିଲେ ସେତେବେଳର ଉଚ୍ଚଶିକ୍ଷା ମନ୍ତ୍ରୀ। କିନ୍ତୁ ଆଜି ସେମାନେ ଭୁଲି ଯାଇଛନ୍ତି, ବୋଧହୁଏ କ୍ଷମତା ଲୋଭରେ ସେମାନେ ଅନ୍ଧ ହେଇଯାଇଛନ୍ତି।
ବିଜୁ ପଟ୍ଟନାୟକ ଫଟୋ ଧରିକି ଆପଣ ଧାରଣା ଦେବା ଲକ୍ଷ୍ୟ କ'ଣ ରହିଛି?
ବିଜୁ ପଟ୍ଟନାୟକ ହେଉଛନ୍ତି ଏ ଭୂମିପୁତ୍ର, ଓଡ଼ିଆ ଅସ୍ମିତା, ଏ ଜାତିର ଜନନାୟକ, ଏ ଜାତିର ମହାନାୟକ ଏବଂ 1994 ମସିହାରେ ତାଙ୍କରି ଦ୍ୱାରା ଏହି ଅଧ୍ୟାପକ ଏବଂ କର୍ମଚାରୀମାନଙ୍କୁ ଗୋଟିଏ ଭଲ ଅନୁଦାନ ପରିସରଭୁକ୍ତ କରିବାର ନିୟମ ବାହାରିଥିଲା। ତାଙ୍କ ଅନ୍ତେ ତାଙ୍କ ପୁଅ ଶାସନକୁ ଆସିଲେ ସତ, କିନ୍ତୁ ତାଙ୍କ ପରି ଅନୁଦାନ ନୀତି ସେ ଆଉ ଦେଇନାହାନ୍ତି। ତେଣୁ ଆମେ ଲେଖୁଛୁ, ହେ ଭୂମିପୁତ୍ର, ଆପଣଙ୍କ ଅନ୍ତେ ଆମେ ପରାଧୀନ। ତେଣୁ ଅନୁରୋଧ, ଓଡ଼ିଆ ଅସ୍ମିତା କହି ଏ ରାଜ୍ୟର ଶାସନ ଗାଦିକୁ ଆସୁଥିବା ମୋହନ ସରକାର ନିଶ୍ଚିତ ଭାବେ ଓଡ଼ିଆ ଅସ୍ମିତାରେ ଟିକ ରଖିବେ। ବିଜୁବାବୁଙ୍କ ଦ୍ୱାରା ପ୍ରଦର୍ଶିତ ହୋଇଥିବା ପଥ ନିଶ୍ଚିତ ଭାବେ ଅନୁସରଣ କରି 2008 18 ଯାଏ ପାଇଁ ପଥ ପରିଷ୍କୃତ କରିବେ।
ସରକାର ଦାବି ମାନିବେ ବୋଲି ଭାବୁଛନ୍ତି ଆପଣ?
ନିଶ୍ଚିତ ମାନିବାକୁ ବାଧ୍ୟ ହେବେ, କାରଣ ଗଣତନ୍ତ୍ର ଲୋକମାନଙ୍କ ସରକାର, ଲୋକମାନଙ୍କ ପାଇଁ, ଲୋକମାନଙ୍କ ଦ୍ୱାରା। ଯଦି ଲୋକମାନଙ୍କର ସ୍ୱର 2008 18 ଯାଏ, ଯେତେ ବଳଶାଳୀ ସରକାର ହଉନା କାହିଁକି, ମାନିବାକୁ ବାଧ୍ୟ ହେବେ।
ସରକାର ସବୁବେଳେ ଶିକ୍ଷକଙ୍କୁ ନେଇକି ଅବହେଳା କରୁଛନ୍ତି, କାରଣ କ'ଣ? ନିଜର ମୁଖ୍ୟମନ୍ତ୍ରୀ ଜଣେ ଶିକ୍ଷକ ଥିଲେ।
ବହୁତ ସହିଷ୍ଣୁ, ସେଥିପାଇଁ ଆମେ ତ ଏଠି ଆଉ ମାଡ଼ ପିଟା ଆମେ କରିପାରିବୁ ନାହିଁ କିମ୍ବା ଆମେ ସରକାରଙ୍କୁ କୌଣସି ଅଲଗା ଉପାୟରେ ଆମେ ଚାପଗ୍ରସ୍ତ କରିପାରିବୁ ନାହିଁ। କିନ୍ତୁ ଆପଣ ମନେ ରଖିବା ଉଚିତ, ରାଷ୍ଟ୍ର ବିପ୍ଳବର କର୍ଣ୍ଣଧାର ହେଉଛନ୍ତି ଶିକ୍ଷକ। ତେଣୁ ଶିକ୍ଷକ ସମାଜକୁ ଅବହେଳା କରିବା ନିଶ୍ଚିତ।